ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 216 ଟଙ୍କାକୁ ଡିଜେଲ 234 ଟଙ୍କା। ଇରାନ ଓ ଆମେରିକା ଯୁଦ୍ଧ ପାଇଁ ବଢ଼ିଲା ଦର। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧର ପ୍ରଭାବ ଭୋଗୁଛନ୍ତି ସମଗ୍ର ବିଶ୍ୱବାସୀ। ହରମୁଜ ଜଳପଥ ବନ୍ଦ ହେବା ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ମାରୁଛି ଲମ୍ବ ଡିଆଁ। ଏହାର ପ୍ରଭାବ ଏବେ ପଡ଼ୋଶୀ ନେପାଳ ଅର୍ଥନୀତିରେ ମଧ୍ୟ ଦେଖିବାକୁ ମିଳିଅଛି। ନେପାଳରେ ନୂଆ ସରକାର ଗଠନ ହେବା ପରେ ଏବେ ତେଲ ଦର ଅହେତୁକ ବୃଦ୍ଧି ଘଟିଛି। ଇରାନ ଯୁଦ୍ଧ ସାରା ବିଶ୍ୱ ମାର୍କେଟକୁ ମହଙ୍ଗା କରିସାରିଛି। ଅଶୋଧିତ ତୈଳର ମୂଲ୍ୟରେ ଯେଉଁ ବୃଦ୍ଧି ଘଟିଛି, ଏଥିରେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦର ବଢ଼ିବା ଆରମ୍ଭ ହୋଇଗଲାଣି। ମିଡିଲ ଇଷ୍ଟରେ ଚାଲୁଥିବା ଯୁଦ୍ଧ ଓ ଆନ୍ତର୍ଜାତିକ ବଜାରର ଅସ୍ଥିରତା ପ୍ରଭାବ ଏବେ ପଡ଼ୋଶୀ ଦେଶ ନେପାଳ ଅର୍ଥନୀତିରେ ସ୍ପଷ୍ଟ ଦେଖାଦେଉଅଛି। ନେପାଳ ଅଏଲ ନିଗମ ପିଛଲା ଗୋଟିଏ ମାସର ପଞ୍ଚମ ଥର ପାଇଁ ଇନ୍ଧନ ଦାମ ବଢ଼ାଇଛି। ନୂତନ ଦର ଅନୁସାରେ ନେପାଳରେ ଡିଜେଲ ଦାମ ପ୍ରତି 234 ଟଙ୍କା 50 ପଇସା ଓ ପେଟ୍ରୋଲ 216 ଟଙ୍କା 50 ପଇସା ନେପାଳୀ ଟଙ୍କାରେ ପହଞ୍ଚିଛି, ଯାହା ସେଠାକାର ଲୋକଙ୍କ ଉପରେ ଭାରି ଅର୍ଥନୈତିକ ଚାପ ସୃଷ୍ଟି କରୁଅଛି। ନେପାଳର ଅଏଲ ନିଗମ କହିବା ଅନୁସାରେ ଅଶୋଧିତ ତେଳ ଦାମ ବଢ଼ିବାରୁ ସେମାନେ ବଡ଼ କ୍ଷତିର ସମ୍ମୁଖୀନ ହେଉଛନ୍ତି। ମୋଟାମୋଟି ଭାବେ ଏଥିରୁ ସେମାନଙ୍କୁ 7ରୁ ଆରବ 81 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ୁଅଛି। ସରକାର କଷ୍ଟମ ଶୁଳ୍କରେ 50% ରିହାତି ଦେଇଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଏତେ ବଡ଼ ଦର ବୃଦ୍ଧି କରିବା ସତ୍ତ୍ୱେ ଡିଜେଲ ପ୍ରତି ଲିଟର ପିଛା 87 ଟଙ୍କା 90 ଓ ପେଟ୍ରୋଲ 2 ଟଙ୍କା 32 ଟଙ୍କା ହାନି ଭୋଗୁଛି। ଭାରତ ସହ ତୁଳନା କଲେ ବିହାରର ରକ୍ସୌଲରେ ଡିଜେଲ ଦାମ 93 ଟଙ୍କା 24 ପଇସା ଥିଲାବେଳେ ନେପାଳରେ ଏହା ଭାରତୀୟ ମୂଲ୍ୟ 164 ଟଙ୍କାରେ ପହଞ୍ଚୁଛି, ଅର୍ଥାତ୍ 53 ଟଙ୍କା ଅଧିକ। ସେହିପରି ପେଟ୍ରୋଲ ରକ୍ସୌଲରେ 106 ଟଙ୍କା 97 ଥିବାବେଳେ ନେପାଳରେ ଏହା 135 ଟଙ୍କା 31 ପଇସା ଅଛି, ଅର୍ଥାତ୍ ପ୍ରାୟ 28 ଟଙ୍କା ଅଧିକ। ଏହି ତଫାତର କାରଣ ସେମାନେ ସୀମାବର୍ତ୍ତୀ ଅଞ୍ଚଳରେ ଗହଳି ସୃଷ୍ଟି ହେଉଛି ଓ ପଡ଼ୋଶୀ ଦେଶ ଲୋକ ଶସ୍ତା ଇନ୍ଧନ ପାଇଁ ଭାରତ ଦିଗକୁ ଆକର୍ଷିତ ହେଉଛନ୍ତି।